ଆରମ୍ଭ ହୋଇଛି ମା'ଙ୍କ ନବରାତ୍ରି ପୂଜା। ନବରାତ୍ରିକୁ ନେଇ ଉତ୍ସବ ମୁଖର ପ୍ରତିଟି ଶକ୍ତିପୀଠ, ଦେବୀ ମନ୍ଦିର। ମନ୍ତ୍ରପାଠ, ଧୂପ, ଦୀପ, ନୈବେଦ୍ୟରେ ଚାଲିଛି ମା'ଙ୍କ ପୂଜା ଉପାସନା। ହେ ଦେବୀ, ତୁମେ ଜାଗ୍ରତ ହୁଅ, ତୁମେ ସକଳ ଶକ୍ତିର ମୂଳାଧାର, ଜଗତ ଜୀବନର ମଙ୍ଗଳ କର ମା। ତୁମରି ଆଶିଷରେ ସୁଖ, ସମୃଦ୍ଧି ଓ ଶାନ୍ତିର ହେଉ ପ୍ରତିଷ୍ଠା। ଏହା ହିଁ ନବରାତ୍ରିରେ ପ୍ରାର୍ଥନା କରି ଭକ୍ତ ଜଣାଉଛି ମନସ୍କାମନା। ତେବେ ମାଙ୍କର ଏହି ନବରାତ୍ରି ପୂଜା କ'ଣ ଜାଣିବା ସେ ବିଷୟରେ।
ହେ ମା, ତମେ ଧରାଧାମକୁ ଅବତରଣ କରି ଆସ, ଦୁଷ୍ଟମାନଙ୍କୁ ଦଳନ କରି, ସନ୍ଥମାନଙ୍କୁ ପାଳନ କରି ଏ ପୃଥିବୀକୁ ଶସ୍ୟ ଶ୍ୟାମଳା କର। ହେ ମହିଷାମର୍ଦିନୀ, ହେ କାଳରାତ୍ରି, ହେ ଚାମୁଣ୍ଡା, ହେ ତାରା, ହେ କାଳୀ, ହେ ମହାବିଦ୍ୟା, ହେ ଷୋଡ଼ଶୀ, ହେ ଭୁବନେଶ୍ୱରୀ, ହେ ମା କାତ୍ୟାୟନୀ, ଜୟ ମା ଦୁର୍ଗେ, ଜୟ ମା ଅମ୍ବିକେ, ଜୟ ମା କାତ୍ୟାୟନୀ।
ସିଂହବାହିନୀ ମା ଶାରଦା, ସେ ଶତାକ୍ଷୀ ଶାକମ୍ବରୀ, ସେ ଦେବୀ ଦୁର୍ଗା ମହିଷାମର୍ଦିନୀ, ପୁଣି ଶକ୍ତି ସ୍ୱରୂପିଣୀ ନାରାୟଣୀ ଭାବେ ପୂଜିତା। କାହିଁ କେତେ କାଳରୁ ହିନ୍ଦୁ ଧର୍ମ ଧାରାରେ ମାଙ୍କର ଏହି ପୂଜା ଦଶହରା, ନବରାତ୍ରି, ଦୁର୍ଗା ପୂଜା ଓ ପାର୍ବଣ ପୂଜା ନାମରେ ପାଳିତ ହୋଇଆସୁଛି। ଦେବୀଙ୍କର ଦୁର୍ଗା ପୂଜା ସାଧାରଣତଃ ବର୍ଷକୁ ଦୁଇଥର ପାଳିତ ହୋଇଥାଏ। ପ୍ରଥମଟି ବାସନ୍ତୀ ଦୁର୍ଗା ପୂଜା ଓ ଦ୍ୱିତୀୟଟି ଶାରଦୀୟ ଦୁର୍ଗା ପୂଜା। ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ ମା ଯୁଗ ଯୁଗ ଧରି ପୂଜା ପାଇ ଆସୁଛନ୍ତି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥାଏ ଦେବୀଙ୍କ ଷୋହଳ ପୂଜା। ଏହି ସମୟରେ ଉତ୍ସବ ମୁଖର ହୋଇଉଠେ ପ୍ରତ୍ୟେକ ଶକ୍ତିପୀଠ। ଷୋଡ଼ଶ ଦିବସ ବ୍ୟାପୀ ଏହି ପୂଜା ମଝିରେ ପଡ଼େ ମାଙ୍କର ନବରାତ୍ରି ପୂଜା। ବିଶ୍ୱାସ ଅଛି, ଭକ୍ତ ଏହି ନବରାତ୍ରିରେ ମାଙ୍କୁ ପୂଜା ଉପାସନା କଲେ ପୂରଣ ହୋଇଥାଏ ମନସ୍କାମନା। ଦେବୀ ମନ୍ଦିର ଓ ପୀଠମାନଙ୍କରେ 9 ଦିନ ଧରି ଅନୁଷ୍ଠିତ ନବରାତ୍ରି ପୂଜାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ବିଶ୍ୱାସ କରାଯାଏ, ମା ଦୁର୍ଗା ମହିଷାସୁରକୁ ବଧ କରି ନବରାତ୍ରିରେ ଶାନ୍ତି ପ୍ରଦାନ କରିଥିଲେ। ତେଣୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ଭାବରେ ପାଳନ ହୋଇଥାଏ ଏହି ନବରାତ୍ରି ପୂଜା।
ସବୁ ଆଲୋକରେ, ସବୁ ଆରମ୍ଭରେ ତୁ।
କେହି କେହି ବିଶ୍ୱାସ କରନ୍ତି ଯେ ମା 9 ଦିନ ପାଇଁ ନିଜ ମାତୃକୂଳକୁ ବୁଲି ଆସିଥାନ୍ତି, ଆଉ ସେହି ବିଶ୍ୱାସକୁ ଆଧାର କରି ପାଳନ ହୋଇଥାଏ ନବରାତ୍ରି।
ଦୀପାବଳି ପୁଣି ତୁ ପୁଣି ଦଶହରାର ମହିଷମର୍ଦିନୀ ତୁ।
ନବରାତ୍ରିରେ ପୂଜିତ ମାଙ୍କର ଏହି ନଅ ରୂପ ଗୁଡ଼ିକ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ପ୍ରଥମ 3 ଦିନ ମାଙ୍କୁ ଦୁଷ୍ଟ ବିନାଶିନୀ ଦୁର୍ଗା ତଥା କାଳୀ ରୂପେ ପୂଜା କରାଯାଏ। ମଝି 3 ଦିନରେ ମା ଧନଧାନ୍ୟର ଦେବୀ ରୂପେ ପୂଜା ପାଇଥାନ୍ତି। ସେହିପରି ଶେଷ 3 ଦିନ ମା ବିଦ୍ୟାଦାତ୍ରୀ ସରସ୍ୱତୀ ଭାବେ ପୂଜା ପାଇଥାନ୍ତି। ନବରାତ୍ରିର ପ୍ରଥମ ଦିନ, ଏହି ଦିନରେ ମା ଶୈଳପୁତ୍ରୀ ରୂପେ ପୂଜା ପାଇଥାନ୍ତି। ପୁରାଣ କଥା ଅନୁସାରେ ହିମାଳୟଙ୍କ ତପସ୍ୟା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ହିମାଳୟଙ୍କ ପୁତ୍ରୀ ହେବା କାରଣରୁ ତାଙ୍କ ନାମ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ଧଳା ବସ୍ତୁ ଅତି ପ୍ରିୟ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ଶ୍ରଦ୍ଧାଳୁମାନେ ଧଳା ବସ୍ତ୍ର, ଧଳା ଫୁଲ ଅର୍ପଣ କରି ମାଙ୍କୁ ନିଜର ମନସ୍କାମନା ଜଣାଇଥାନ୍ତି। ନବରାତ୍ରି ପୂର୍ବଦିନ ଅର୍ଥାତ୍ ମହାଳୟରେ ମା ସମଲେଇଙ୍କ ହୁଏ ଧବଳମୁଖୀ ବେଶ। ଏହି ଦିନ ଭୋର 3ଟାରେ ଦେବୀ ଧବଳମୁଖୀ ବେଶରେ ଥାଇ ପୁଣି ଶୈଳପୁତ୍ରୀ ବେଶ ଧାରଣ କରନ୍ତି। ପରେ କ୍ରମାନ୍ୱୟରେ ଅନ୍ୟ ବେଶରେ ମା ପୂଜା ପାଇଥାନ୍ତି। ନବରାତ୍ରିର ଦ୍ୱିତୀୟ ଦିନରେ ମାଙ୍କ ନାମ ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ ହେଉଛନ୍ତି ଜ୍ଞାନ ଓ ବୁଦ୍ଧିର ଦେବୀ। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାରେ ତେଜୋଦୀପ୍ତ। ତାଙ୍କ ଡାହାଣ ହସ୍ତରେ ମନ୍ତ୍ର ଜପାମାଳି ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ପୌରାଣିକ ମତରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ଘୋର ତପସ୍ୟା କରିଥିଲେ।
ମାଙ୍କୁ ସ୍ମରଣ କଲେ ସମସ୍ତ ସମସ୍ୟା ଦୂର ହୁଏ ବୋଲି ବିଶ୍ୱାସ ରହିଛି।
ବିଷ୍ଣୁବିଳାସିନୀ ଜିଷ୍ଣୁନୁତେ।
ନବରାତ୍ରିର ତୃତୀୟ ଦିନରେ ପୂଜା ପାଇଥାନ୍ତି ଚନ୍ଦ୍ରଘଣ୍ଟା। ଏହି ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ସିଂହ ଉପରେ ବିରାଜିତ। ଅନେକ ଅସ୍ତ୍ରଶସ୍ତ୍ରରେ ଦେବୀ ସୁସଜ୍ଜିତା। ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ। ମସ୍ତକରେ ମା ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି। ଏହି ରୂପରେ ମା ପରମ କଲ୍ୟାଣକାରୀ। ମାଙ୍କୁ ସିନ୍ଦୁର, ଅକ୍ଷତ, ଗନ୍ଧ, ଧୂପ ଏବଂ ଫୁଲ ଅର୍ପଣ କଲେ ଶୁଭଫଳ ମିଳେ।
ମାଙ୍କର ଗୋଟିଏ ସ୍ୱରୂପ, ଯେଉଁ ଚନ୍ଦ୍ର ତତ୍ତ୍ୱକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରମା ମନସୁ ଜାତ, ମନରୁ ଚନ୍ଦ୍ରମାଙ୍କର ଜାତ। ମନକୁ ନିୟନ୍ତ୍ରଣ କରିବା ପାଇଁ ଚନ୍ଦ୍ରଙ୍କର ପ୍ରଭାବ ଭଲ ହେବା ଦରକାର। ଆଉ ମାଙ୍କର ସ୍ଥିତିରେ ମାଙ୍କର ଯେଉଁ ସ୍ୱରୂପ, ସେ ମନକୁ ନିୟନ୍ତ୍ରଣ କରିବା ପାଇଁ ସେତିକି ଶକ୍ତି ପ୍ରଦାନ କରନ୍ତି ବୋଲି ତାଙ୍କ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟି।
ମହାଦେବୀଙ୍କର 9ଟି ସ୍ୱରୂପ। ଏହି 9 ସ୍ୱରୂପରେ 9 ଦିନ ଧରି ପୂଜା ପାଇଥାନ୍ତି ମା ଶାରଦା। ନବରାତ୍ରିର ପଞ୍ଚମ ଦିନରେ ମାଙ୍କ ରୂପ ସ୍କନ୍ଦମାତା, ସେହିପରି ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ ଓ ଶେଷ ଦିନରେ ସିଦ୍ଧିଦାତ୍ରୀ ରୂପରେ ମା ପୂଜା ପାଇଥାନ୍ତି।
ଶାରଦୀୟ ଦୁର୍ଗା ପୂଜାରେ ନବରାତ୍ରିର ମହିମା ସ୍ୱତନ୍ତ୍ର। ଏହି ସମୟରେ ନବରାତ୍ରିର ଚତୁର୍ଥ ଦିନରେ ପୂଜା ପାଇଥାନ୍ତି ମା କୁଷ୍ମାଣ୍ଡା। ନିଜର ସ୍ମିତ ହସରୁ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ନାଁ ତାଙ୍କର କୁଷ୍ମାଣ୍ଡା। ମା ଅଷ୍ଟଭୁଜା। ସେ ହସ୍ତରେ ଧାରଣ କରନ୍ତି କମଣ୍ଡଳୁ, ଧନୁବାଣ, କମଳ, ଜପାମାଳି, ଅମୃତ କଳସ, ଚକ୍ର ଓ ଗଦା। ତାଙ୍କର ଗୋଟିଏ ହସ୍ତରେ ସେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ, ସ୍ୱାସ୍ଥ୍ୟ ଓ ବୁଦ୍ଧି ଲାଭ ହୋଇଥାଏ। ସ୍କନ୍ଦମାତା ମାଙ୍କର ପଞ୍ଚମ ରୂପ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କ ନାଁ ସ୍କନ୍ଦମାତା। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜିତା। ଏହି ରୂପରେ ମାତା ପୁତ୍ର ସ୍କନ୍ଧଙ୍କୁ କୋଳରେ ବସାଇଥାନ୍ତି। ମାଙ୍କ ବର୍ଣ୍ଣ ଶୁଭ୍ର। ମାଙ୍କ ଉପାସନାରେ ସବୁ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଥାଏ। ନବରାତ୍ରିର ଷଷ୍ଠ ଦିନରେ ପୂଜା ପାଇଥାନ୍ତି ମା କାତ୍ୟାୟନୀ। ଏହି ରୂପ ମାଙ୍କର 9ଟି ରୂପ ମଧ୍ୟରୁ ଗୋଟିଏ। ଦେବୀଙ୍କ ଏହି ରୂପ ଅତ୍ୟନ୍ତ ଶାନ୍ତଶିଷ୍ଟ। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ମାଙ୍କୁ ପୂଜା କଲେ ଅଭୀଷ୍ଟ ଫଳ ପ୍ରାପ୍ତି ହୋଇଥାଏ। ନବରାତ୍ରିର ସପ୍ତମ ଦିନରେ ପୂଜା ପାଇଥାନ୍ତି ମା କାଳରାତ୍ରି। ଏହା ଦେବୀଙ୍କର ଏକ ବିକଟାଳ ଉଗ୍ର ରୂପ। ଦେବୀ ଏହି ରୂପରେ ତ୍ରିନେତ୍ର ଧାରିଣୀ। ଦେବୀଙ୍କ ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା। ଦେବୀ ଚତୁର୍ଭୁଜା। ଅସୁରମାନଙ୍କ ରାଜା ରକ୍ତବୀଜଙ୍କ ସଂହାର କରିବାକୁ ଯାଇ ମା ଦୁର୍ଗା କାଳରାତ୍ରି ସୃଷ୍ଟି କରିଥିଲେ। ମାଙ୍କୁ ରଜନୀଗନ୍ଧା ଫୁଲରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି।
ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର।
ନବରାତ୍ରିର ଅଷ୍ଟମ ଦିବସରେ ପୂଜା ପାଇଥାନ୍ତି ଦେବୀ ମହାଗୌରୀ। ମା ଦୁର୍ଗାଙ୍କର ଏହା ହେଉଛି ଅଷ୍ଟମ ରୂପ। ଧଳା ବସ୍ତ୍ର ପରିଧାନ କରିଥାନ୍ତି ମା। ବୃଷଭ ଉପରେ କରିଥାନ୍ତି ବିରାଜମାନ। ଏହା ଦେବୀଙ୍କର ସୁନ୍ଦର ରୂପ। ଏହି ରୂପରେ ଦେବୀ ଚତୁର୍ଭୁଜା। ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ମା। ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରନ୍ତି।
ତୁ ନବ ଦୁର୍ଗା, ତୁ ଜଗଧା।
ନବରାତ୍ରିର ନବମ ବା ଶେଷ ଦିବସ। ଏହି ତିଥିରେ ଦେବୀ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା ପାଇଥାନ୍ତି। ଦେବୀ ଏହି ରୂପରେ ପଦ୍ମାସନା। ଚାରି ହାତରେ ଧାରଣ କରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଦେବୀ ପୁରାଣ ଅନୁସାରେ ମାଙ୍କୁ ପୂଜା କଲେ ସିଦ୍ଧି ଲାଭ ହୋଇଥାଏ ବୋଲି ବିଶ୍ୱାସ ଅଛି।
ବିଭିନ୍ନ ଦେବୀ ପୀଠରେ ମା'ଙ୍କ ନବରାତ୍ରି ପୂଜା ବେଶ୍ ଭାବଭକ୍ତିର ସହିତ ପାଳନ ହୋଇଥାଏ। ଏହି ସମୟରେ ମା'ଙ୍କ ନବରୂପକୁ ପୂଜା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ କରିଥାନ୍ତି।
କାଳରାତ୍ରି ହେଉଛନ୍ତି ମା ମହାକାଳୀ, ଯିଏ ସଂହାରକାରିଣୀ ଶକ୍ତି। ଜଗତର ଯେମିତି ସୃଜନ ହେଉଛି, ପାଳନ ହେଉଛି, ସେମିତି ସଂହାର ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ନହେଲେ ସୃଜନ ପାଳନ ହୋଇ ସୃଷ୍ଟି ଭାରାକ୍ରାନ୍ତ ହୋଇଯିବ। ସେଥିପାଇଁ ଯାହା ଉଦ୍ବାଜ୍ୟ, ଯାହା ଅନାବଶ୍ୟକ, ତାକୁ ସଂହାର କରିବା ପାଇଁ, ସଂଯମ କରିବା ପାଇଁ, ସଙ୍କୁଚିତ କରିବା ପାଇଁ ମହାକାଳୀ ଶକ୍ତିଙ୍କୁ ହିଁ ସୃଷ୍ଟି କରାଯାଇଛି। ସେ ହେଉଛନ୍ତି ତମଗୁଣମୟୀ କାଳରାତ୍ରି, ବା ସେ ହେଉଛନ୍ତି ଅତ୍ୟନ୍ତ ଯାହାକୁ କହନ୍ତି ଘୋର ଅନ୍ଧକାର, ଯାହାକୁ ଆମେ ସ୍ପେସ୍ ସାଇନ୍ସରେ ବା ଅନ୍ତରୀକ୍ଷ ବିଜ୍ଞାନରେ ଆମେ ତାଙ୍କୁ ବ୍ଲାକ୍ ହୋଲ୍ ବୋଲି କହିଥାଉ, ଯାହା ଭିତରେ ସବୁ ପଶିଯିବେ। ତେଣୁ କାଳୀଙ୍କର ମୁଖ ଗହ୍ୱର ବହୁତ ବିଶାଳ।
ଆଶ୍ୱିନ ମାସ ଅମାବାସ୍ୟା ପରଦିନ ଠାରୁ ନବରାତ୍ର ପୂଜା ଆରମ୍ଭ। ଏ ନବରାତ୍ର ପୂଜା ପ୍ରଥମ ଦିନ ଠାରୁ 9 ଦିନ ଧରି ଚାଲିବ। ପ୍ରତିପଦ ତିଥିରେ ଘଟ ସ୍ଥାପନ କରାଯିବ। 9ଟି ଦେବୀଙ୍କୁ ଆବାହନ କରାଯିବ। ପ୍ରଥମ ଦିନ ଶୈଳପୁତ୍ରୀ ପୂଜା ହେବେ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ପୂଜା ହେବେ। ତେଣୁକରି କିଛି ମନେ ନ ରହିଲେ ମଧ୍ୟ ସେଇ ଦୁର୍ଗାଙ୍କୁ ମଧ୍ୟ 9 ଦିନ କାଳ ସେଇ ମନ୍ତ୍ରରେ ବା ସେଇ ଦୁର୍ଗାଙ୍କର ମନ୍ତ୍ରରେ ପୂଜା କରି 9 ଦିନ କାଳ ଓଷା ବା ବ୍ରତ ପାଳନ କରିପାରିବେ। ବିଶେଷ କରି ଯେଉଁ 9 ଦିନ ପୂଜା ହେଉଛି, ଆମର ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ପୂଜା ରହୁଛି, 3 ଦିନ ବିଶେଷ ପୂଜା। ସେ ପୂଜାରେ ମହାଷ୍ଟମୀ ଯେଉଁମାନେ ଅଷ୍ଟମୀ ବ୍ରତ କରୁଛନ୍ତି ତାଙ୍କର 10 ପ୍ରକାର ଫଳ, 10 ପ୍ରକାର ପିଠା, 10ଟି ପିଠା, 10 ପ୍ରକାର ଫୁଲ ଏମାନେ ବ୍ୟବହାର କରିବେ। ନାଲି ଫୁଲ ବିଶେଷ କରି ମାଆଙ୍କର ଆବଶ୍ୟକ। ବେଲପତ୍ର ମଧ୍ୟ ମାଆଙ୍କର ବିଶେଷ ଆବଶ୍ୟକ। ଏ ଯେଉଁ ବେଲପତ୍ର ନାଲି ଫୁଲ ଦ୍ୱାରା ମାଆଙ୍କୁ ପୂଜା କରିବେ। ଆଉ ଏଇଟା ହେଉଛି ଅଷ୍ଟମୀ ପୂଜାର ବିଶେଷ ହେଉଛି ଗୋଟେ ପଣା ଭୋଗ, ସେ ପଣା ଭୋଗ ମଧ୍ୟ କରିପାରିବେ।
ଦର୍ଶକ ବନ୍ଧୁ, ନବରାତ୍ରିରେ ମା'ଙ୍କୁ ପୂଜା ଉପାସନା କରି ପୁଣ୍ୟ ଲାଭ କରନ୍ତୁ। ମା'ଙ୍କ ଆଶିଷ ଲାଭ କରି ସୁଖ ଶାନ୍ତିରେ ଭରିଯାଉ ଆପଣଙ୍କ ଜୀବନ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।